Hi everyone, welcome back to another video. ମୁଁ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆକ୍ଚୁଆଲି ମୁଁ ଯାଉଛି ଆଉ ଏକ ବହୁତ ହି ଖୁବସୁରତ ଜାଗା, ଯେଉଁଟାକି ଆମର ମହାରାଷ୍ଟ୍ର ଷ୍ଟେଟ୍ର ଔରଙ୍ଗାବାଦ ଡିଷ୍ଟ୍ରିକ୍ଟରେ ଅଛି, ଓଲା ଦୌଲତାବାଦ କରିକି, ଯାହାର ନାଁ ହେଉଛି ଦେବଗିରି ଫୋର୍ଟ। ଆଉ ଦେବଗିରି ଫୋର୍ଟ ହେଉଛି ଗୋଟେ ଫୋର୍ଟ, ହିଷ୍ଟୋରିକାଲ ଫୋର୍ଟ, ଓକେ, ଯେଉଁଟାକୁ କୁହାଯାଏ କି ଅନବିଟେବଲ୍ ଫୋର୍ଟ। ଯେଉଁ ରାଜା ସେଠି ଶାସନ କରୁଥିଲେ, ସେ ଟାଇମ୍ରେ ଏଇ ଗୋଟେ ହିଁ ଭାରତରେ କେବଳ ଗୋଟେ ହିଁ ଫୋର୍ଟ ଥିଲା, ଯେଉଁଟାକୁ କେହି ବି ବିଟ୍ କରିପାରୁନଥିଲେ, ତାକୁ ତାଙ୍କ କବଳରେ ନେଇପାରୁନଥିଲେ। ତ ଚାଲନ୍ତୁ ଜାଣିବା ସେଇ ଫୋର୍ଟ ବିଷୟରେ, ପୁରା କା ପୁରା ଡିଟେଲ୍ସ ଜାଣିବା କି କ'ଣ ପାଇଁ ଆକୁ କେହି ବି ରାଜା ମତଲବ ଲାଇକ୍ ବିଟ୍ କରିପାରୁନଥିଲେ, କ'ଣ ସବୁ ଗେଟ୍ସ ଗୁଡ଼ାକ ସେଠି ଥିଲା, କ'ଣ କ'ଣ ସବୁ ପ୍ରୋଟେକ୍ସନ୍ ପାଇଁ କ'ଣ ସବୁ ରଖାଯାଇଥିଲା, ଆଉ ପୁରା କା ପୁରା ତାର ଇତିହାସ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ, ମୁଁ ଅବି ଆପଣଙ୍କୁ ନେଇକି ଯିବି ଦୌଲତାବାଦ ଫୋର୍ଟକୁ, ଓକେ, ଆଣ୍ଡ ସେଠି କମ୍ପ୍ଲିଟଲି ଆପଣଙ୍କୁ ଦେଖିବାକୁ କୋशिश କରିବି। ମୁଁ ଅବିକା ଔରଙ୍ଗାବାଦ ଆଉ ଦୌଲତାବାଦ, ଓକେ, ସେ ରାସ୍ତା ମଝିରେ ଅଛି। ଗୋଟେ ବଢ଼ିଆ ଜାଗା ମିଳିଲା ଛୋଟ ଛୋଟ ପିଲାଙ୍କ ପାଇଁ, ଲାଇକ୍ ଗୋଟେ ସର୍କସ୍ ପଡ଼ିଛି। ତ ମୁଁ ଭାବିଲି ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଇଦେବି ବୋଲିକି। ତ ଚାଲନ୍ତୁ, ଆମେ ଡାଇରେକ୍ଟଲି ଯିବା। ସୋ ଗାଇଜ୍, ମୁଁ ଆକ୍ଚୁଆଲି ପହଞ୍ଚି ଯାଇଛି ଯେଉଁ ଗାଁ ଦୌଲତାବାଦ। ଆପଣମାନେ ଦେଖିପାରୁଥିବେ ଯେଉଁ ସାମ୍ନାରେ ଯେଉଁ ପାହାଡ଼ଟା ଅଛି, ଓକେ, ତା ଉପରେ ଯେଉଁ ଫୋର୍ଟଟା ଅଛି, ଓକେ, ଦେବଗିରି ଫୋର୍ଟ, ତା ଉପରକୁ ମୁଁ ଅବିକା ଯିବି, ପୁରା ଆପଣଙ୍କୁ ଡିଟେଲ୍ସ କରିକି ଦେଖେଇବି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଜୁମ୍ କରିକି ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଦୌଲତାବାଦର ଫୋର୍ଟଟା, ଓକେ। ଠିକ୍ ଅଛି, ମୁଁ ଆପଣଙ୍କୁ ଆହୁରି ଜୁମ୍ କରିକି ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଦୌଲତାବାଦର ଫୋର୍ଟ, ଓକେ, ବ୍ୟୁଟିଫୁଲ୍ ଫୋର୍ଟ। ଆମେ ପୁରା ସେଇ ଉପରକୁ ପର୍ଯ୍ୟନ୍ତ ଯିବା, ମୁଁ ପୁରା ଆପଣଙ୍କୁ ଉପର ପର୍ଯ୍ୟନ୍ତ ନେଇକି ଦେଖେଇବି। ଏଇଟା ହେଉଛି ସେ ଗାଁ ଦୌଲତାବାଦର ଟାଉନଟା, ଓକେ, ଟାଉନ୍ ମାନେ ଛୋଟ ଗାଁଟା।
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ସାମ୍ନାରେ ଯେଉଁ ପାହାଡ଼ ଅଛି, ସେଇଟା ହେଉଛି ସେଇ ଦେବଗିରି ଫୋର୍ଟ, ଯେଉଁ ଉପରକୁ ଆମେ ଯିବା। ଆଉ ଏଇଟା ହେଉଛି ତାର ପାର୍କିଂ ସ୍ଲଟ୍। ଆପଣମାନେ ଯଦି କେବେ ଏଠାକୁ ଆସୁଛନ୍ତି, ତାହେଲେ ଏଇ ଜାଗାରେ ଆପଣ ଗାଡ଼ି ପାର୍କ କରିବେ। ଫୋର୍ ହ୍ୱିଲର୍ ବି ପାର୍କ କରିପାରିବେ ଆଣ୍ଡ ଟୁ ହ୍ୱିଲର୍ସ ବି ପାର୍କ କରିପାରିବେ। ମୁଁ ଟିକେ ସମୟ ପରେ ମୋର ଗାଡ଼ି ଦେଖେଇବି କେଉଁଠି ପାର୍କ କରିଛି। ଚାଲନ୍ତୁ, ଟିକେ ଭାଇ ସହିତ କଥା ହେବା। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ପାର୍କିଂ ସ୍ଲଟ୍ଟା ଆଉ ଆଗରେ ମୋର ବାଇକ୍ଟା ରଖିଛି। ଦେଖନ୍ତୁ, RS 200 ଯେଉଁଟା ମୋ ପାଖରେ ଥିଲା ଆଗରୁ, ସେଇ ଗାଡ଼ିଟା। ଯଦି ଆପଣ ଆସିଲା ପରେ କିଛି ହେଲମେଟ୍ ବ୍ୟାଗ୍ରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଛୋଟ ଗୋଟେ ଘର ଟାଇପ୍ର ଦେଖାଯାଉଛି, ସେଠି ଆପଣ ହେଲମେଟ୍ ରଖିପାରିବେ। ଏ ସାଇଡ଼୍ରେ ଆପଣ ଗାଡ଼ି ପାର୍କ କରିପାରିବେ।
एक भाव है यहाँ पे। अच्छा, तो यहाँ पे एक्चुअली आप कुछ भी अगर जो है मोबाइल स्टिक्स वगैरह अगर लेना भी चाहेंगे, इनकेस अगर आप आ गए, तो फिर यहाँ पे भाई लोग हैं, यहाँ से भी ले सकते हैं। Entry gate.
ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟଟା। ଆପଣମାନେ ଦେଖୁଛନ୍ତି, କମ୍ପ୍ଲିଟଲି ପଥରରେ ବନା ହେଇଛି ବୋଥ୍ ଦ ସାଇଡ୍ସ। ଏଇଟା ହେଉଛି ତାର ଟିକଟ କାଉଣ୍ଟର। କମ୍ପ୍ଲିଟଲି ଲିଷ୍ଟ ଦେଖାଯାଇଛି ଏଇଠି କି ଫରେନର୍ସ ମାନଙ୍କୁ ଆଣ୍ଡ ଆମର ଇଣ୍ଡିଆନ୍ ମାନଙ୍କୁ କେତେ କ'ଣ ପ୍ରାଇସ୍ ଅଛି, ଟିକଟ ଅଛି। ତ ଚାଲନ୍ତୁ, ଆଗକୁ ଯିବା ଅବିକା ଆଣ୍ଡ ତାର ମେନ୍ ଗେଟ୍ ର ବ୍ୟୁଟିନେସ୍ଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଇଏ ହେଉଛି ତାର ମେନ୍ ଗେଟ୍। ତ ଏଠି ଆସିଲା ପରେ ଆପଣମାନଙ୍କୁ ୱାଟର ବୋଟଲ, ରାପର୍ସ, ପଲିଥିନ୍ କୌଣସି ବି ଜିନିଷ ଆପଣଙ୍କୁ ଆଲାଉ କରାଯିବନି। ଆପଣମାନେ ଦେଖିପାରୁଛନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛି।
का टाइम पैसा मिलेगा वापस। हाँ, मतलब कितना ले रहे हो? 20। बोतल में आप स्टिकर लगाएंगे, अगर बोतल अगर लेके आएंगे तो फिर 20 रुपीज़ आपको मिलेगा यहाँ पे।
ତ ଫାଇନାଲି ମୁଁ ଭିତରକୁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆପଣ ଭିତରକୁ ଆସିବେ, ଏମିତି ବହୁତ ବଡ଼ ବଡ଼ ଲୁହାର ଯେଉଁଟାକି ନଳା ଟାଇପ୍ର ଆପଣମାନଙ୍କୁ ଦେଖାଯିବ। ଆଉ ଲୋକ କୁହନ୍ତି, ଏଠି ତାଙ୍କର ଯେଉଁ ଜଗୁଆଳି ଗେଟ୍ ସାମ୍ନାରେ ସେ ଜଗିକି ରହୁଥିଲେ ଏ ଛୋଟ ଛୋଟ ବଖରାରେ।
ଠିକ୍ ଅଛି, ତ ମେନ୍ ଗେଟ୍ ଦେଇକି ଆସିଲା ପରେ ଆପଣମାନେ ଦେଖିପାରୁଛନ୍ତି ୟାର ଯେଉଁ ଦରୱାଜା। ଆକ୍ଚୁଆଲି ୟାର ଯେଉଁ ଦରୱାଜା କର୍ଭ ହେଇକି ଅଛି ଆଉ ଏଠି ଦୁଇ ଟାଇପ୍ର ଦ୍ୱାର ଅଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ରାଇଟ୍ ସାଇଡ଼୍କୁ ଆଉ ଗୋଟେ ମୁଁ ଯେଉଁପଟେ କ୍ୟାମେରା ବୁଲେଇବି ସେ ସାଇଡ଼୍ରେ ଗୋଟେ ଦରୱାଜା ଅଛି। ଇଣ୍ଟେନସନାଲି ଦୁଇଟା ଦରୱାଜା ବନା ଯାଇଥିଲା। ତ ଯେହେତୁ ଶତ୍ରୁମାନେ ଯେତେବେଳେ ଏଇ ରୁମ୍ ଭିତରକୁ ପ୍ରବେଶ କରିବେ, ଏଇ ଜାଗା ଭିତରକୁ ପ୍ରବେଶ କରିବେ, ସେମାନେ ସେତେବେଳେ କନଫ୍ୟୁଜ୍ ହେଇଯିବେ। ଆଉ ସେଇ କନଫ୍ୟୁଜ୍ ହେତୁ କେତେ କେତେ ଜଣ ଭିତରକୁ ପଳାଉଥିଲେ ଆଉ କେତେ କେତେ ଜଣ ବାହାରକୁ ମଧ୍ୟ।
ଦୌଲତାବାଦ MHS 22ରେ ଅବସ୍ଥିତ। ଏହା ମହାରାଷ୍ଟ୍ରର ଆକର୍ଷଣୀୟ ଏବଂ ଭବ୍ୟ ଦୌଲତାବାଦ ଦୁର୍ଗ। ଏହି ପ୍ରସିଦ୍ଧ ଦୁର୍ଗ, ଯାହାକୁ ଦେଓଗିରି ଏବଂ ଦେବଗିରି ମଧ୍ୟ କୁହାଯାଏ, ଔରଙ୍ଗାବାଦ ନିକଟସ୍ଥ ଦୌଲତାବାଦ ଗ୍ରାମରେ ଅବସ୍ଥିତ।
ତ ଗାଇଜ୍, ମୁଁ ଏଠିକୁ ଆସିଯାଇଛି ଅବିକା। ଏ ଗୋଟେ ପ୍ଲେସ୍ ପୁରା ଆପଣମାନେ ଦେଖିପାରୁଥିବେ ସରାଉଣ୍ଡିଂ। ଓକେ, ଇଏ ସାଇଡ଼୍ରେ ମାତାଙ୍କର ଯେଉଁ ଷ୍ଟାଚୁ ଅଛି। ଜାଣି ହେଉନି ଆକ୍ଚୁଆଲି ଏଇଟା ପୂଜା କରିବାର ଗୋଟେ ଜାଗା ୟା ଏଠି କିଛି ପ୍ରୋଗ୍ରାମ୍ସ ବଗେରା ଯେତେବେଳେ କଣ୍ଡକ୍ଟ କରାହେଉଥିଲା ରାଜାଙ୍କର, ସେ ଟାଇମ୍ରେ ସେମାନେ ଯେଉଁ ଏଇ ଜାଗାରେ ଗ୍ୟାଦର ହେଉଥିଲେ, କାଇଣ୍ଡ ଅଫ୍ ଷ୍ଟାଡ଼ିୟମ୍ ଟାଇପ୍ no. Completely it is made up of stone, ମତଲବ ପୁରା ପଥରରେ ବନା ହେଇଛି। ମୁଁ ଆପଣଙ୍କୁ ଏକ ସରାଉଣ୍ଡିଂ ଦେଖିବା ପାଇଁ ଚାହିଁବି, ଚାଲନ୍ତୁ। ୟା, ଆଉ ବେଶୀ टाइम वेस्ट କରିବାନି। ओके, तो मैं और एक अलग साइड में ऊपर में आपको लेके जाता हूँ। ओके, ये देखिए, ये कैसा कुछ सराउंडिंग, ଏମିତି କିଛି surrounding. You can see guys କି ବହୁତ ସାରା ଲୋକ ଆସୁଛନ୍ତି। ମୁଁ ଏଇ ଜାଗାକୁ ଯାଇଥିଲି, भारत माता का टेम्पल जो है। ଓକେ।
ଏହା ଏକଦା ନବମର ଚତୁର୍ଥ ଦଶନ୍ଧିରେ ଯାଦବ ରାଜବଂଶର ରାଜଧାନୀ ଥିଲା ଏବଂ 1327ରୁ 1334 ମଧ୍ୟନ୍ତିରେ ଦିଲ୍ଲୀ ସୁଲତାନଙ୍କର ରାଜଧାନୀ ଏବଂ 1499ରୁ 1636 ମଧ୍ୟରେ ଅହମ୍ମଦନଗରର ସୁଲତାନଙ୍କ ଦ୍ୱିତୀୟ ରାଜଧାନୀ ମଧ୍ୟ ଥିଲା।
ତ ଆପଣମାନେ ଦେଖିପାରୁଥିବେ, ବହୁତ ଖରା ହେଉଛି। ଓକେ, ଏତେ ଖରା ହେଉଛି, ଭଲ ହେଲା କି ମୁଁ ବ୍ଲାକ୍ ସାର୍ଟ ପିନ୍ଧିକି ଆସିନି। ବହୁତ ଖରା ହେଉଛି, କାରଣ ପଥର ଜାଗା ତ, ସେଇଥିପାଇଁ ବୋଲିକି ବହୁତ ଖରା ହେବ। ଆପଣଙ୍କୁ ଦେଖେଇବି ଅବିକା। ସେଇଠୁ ଆସିଲା ପରେ ଇଏ ହେଉଛି ଆପଣଙ୍କର ମେନ୍ ଗେଟ୍। ଏଠୁ ଷ୍ଟାର୍ଟ ହେଉଛି जो पहाड़, यहाँ से स्टार्ट होता है पहाड़। ओके, आप देख सकते हैं, बहुत सारे लोग आ रहे हैं यहाँ पे। Take the photo here.
ଷଷ୍ଠ ଶତାବ୍ଦୀ ପାଖାପାଖି ଦେଓଗିରି ଆଜି ଔରଙ୍ଗାବାଦ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ସହରରେ ପରିଣତ ହୋଇଛି। ଏହାର ଦେଶର ଦକ୍ଷିଣ ଏବଂ ପଶ୍ଚିମ ଭାଗ ଆଡ଼କୁ ଗତି କରୁଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କାରଭାନା ମାର୍ଗ ଥିଲା। ପ୍ରସିଦ୍ଧ ତ୍ରିକୋଣୀୟ ଦୁର୍ଗଟି ପ୍ରଥମେ 1188 ମସିହା ପାଖାପାଖି ନିର୍ମାଣ କରାଯାଇଥିଲା। ଏଠାରେ ସେହି ବିଷୟରେ କିଛି ଆକର୍ଷଣୀୟ ତଥ୍ୟ ମଧ୍ୟ ଲେଖାଯାଇଅଛି। ଯେତେବେଳେ ମହମ୍ମଦ ବିନ୍ ତୁଗଲିକ ଦିଲ୍ଲୀର ସିଂହାସନ ଗ୍ରହଣ କଲେ, ସେ ଏହି ଦୁର୍ଗକୁ ଆକର୍ଷିତ ହୋଇଥିଲେ ଏବଂ ତାଙ୍କ ରାଜଧାନୀ ଏବଂ ଦରବାରକୁ ଏଠାରେ ସ୍ଥାନାନ୍ତରିତ କରିବାକୁ ନିଷ୍ପତ୍ତି ନେଇଥିଲେ।
ଓକେ, ମେନ୍ ଗେଟ୍ରୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଯେଉଁ ରାସ୍ତାର ଦୁଇ ପାର୍ଶ୍ୱରେ କିଛି ଗୋଟେ ଗୁମ୍ଫା ଟାଇପ୍ର କିଛି ଜାଗା ଅଛି। ସେଠି ଆକ୍ଚୁଆଲି ତାଙ୍କର ଯେଉଁ ଅଙ୍ଗରକ୍ଷକ ଯେଉଁମାନେ ଜଗିକି ରହୁଥିଲେ, ଆଉ ଯଦି ଭୁଲ ବଶତଃ କେଉଁ ବି ଶତ୍ରୁ ଏଇ ଭିତରକୁ ଆସୁଥିଲେ, ତ ସେଇ ଭିତରେ ହିଁ ସେମାନଙ୍କୁ ସେମାନେ ମାରି ଦେଉଥିଲେ। ସେଇଥିପାଇଁ ବୋଲି ସେଭଳିଆ ଭିତରେ ଗୋଟେ ଗୁମ୍ଫା ଭଳିଆ ହେଇଛି। ଏ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସବୁ ଯେଉଁ ଗୁମ୍ଫା ଭଳିଆ ଅଛି, ସେଇ ସବୁ ଜାଗାରେ ଅଙ୍ଗରକ୍ଷକ ତାଙ୍କର ଯେଉଁମାନେ ଜଗୁଥିଲେ, ସେମାନେ ସମସ୍ତେ ସେଠି ୱେଟ୍ କରିକି ରହୁଥିଲେ।
Guys, you can't imagine कि मतलब कितना टायर्ड लग रहा है। हम ऑलमोस्ट लाइक हाफ आ चुके हैं। ओके, आप देख सकते हो, पूरा ये ऊपर तक जाना है हमको। ओके, can see, यहाँ से एक सराउंडिंग दिखाना चाहूँगा मैं। लोग बीच बीच में यहाँ पे फोटो खींच रहे। ओके, चलो, ଅବିକା ଯିବା ପୁରା ଭିତରକୁ। ଏଟା ଆଉ ଗୋଟେ जो है step by step ଅଛି। ବହୁତ ସାରା ଲୋକ ଆସୁଛନ୍ତି ଏଠି। There is
ଏହି ଅଞ୍ଚଳକୁ ସିଟି ଅଫ୍ ଫର୍ଚୁନ୍ ଅଥବା ଦୌଲତାବାଦ ଭାବରେ ପୁନର୍ନିର୍ମାଣ ୟା ପୁନର୍ନାମକରଣ କରାଯାଇଥିଲା। ଦିଲ୍ଲୀର ସମଗ୍ର ଜନସଂଖ୍ୟାକୁ ଏହି ନୂତନ ରାଜଧାନୀ ଆଡ଼କୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଦୁର୍ଗ ପରିସର ମଧ୍ୟରେ ଥିବା କେତେକ ପ୍ରମୁଖ ସଂରଚନା ମଧ୍ୟରେ ମହାକୋଟ ଅନ୍ତର୍ଭୁକ୍ତ, ଯେଉଁଥିରେ ଚାରି ଧାଡ଼ି କାନ୍ଥ ରହିଛି ଏବଂ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଢାଞ୍ଚାକୁ ଘେରି ରହିଥିବା 54ଟି ବୁରୁଜ ରହିଛି। କାନ୍ଥଗୁଡ଼ିକର ମୋଟାଇ 6ରୁ 9 ଫୁଟ ମଧ୍ୟରେ ଥିବାବେଳେ 18ରୁ 27 ଫୁଟ ଉଚ୍ଚତା ରହିଛି। ଶସ୍ୟ ଭଣ୍ଡାର ଏବଂ ଗୁଳିଗୋଳା ଡିପୋଗୁଡ଼ିକ ମଧ୍ୟ ଭିତରେ ନିର୍ମିତ ହୋଇଛି।
चलो, ऊपर चलते हैं, ଉପରକୁ ଯିବା। It's amazing, guys.
Okay guys, show ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଳା ବାରୁଦ। ଏଇଟା ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଭାରି। ଏଇଟା କମ୍ପ୍ଲିଟଲି ଲୁହାରେ ତିଆରି ହେଇଛି। ଏଇଟା ଗୋଟେ ସବୁଠୁ ଟପ୍ ଜାଗାରେ ରଖାଯାଉଥିଲା ଆଉ ଏଠି ଗୋଳା ଆଣ୍ଡ ବାରୁଦ ତିଆରି କରିକି ଏଠି ଖଞ୍ଜା ଯାଉଥିଲା। ଆଉ ଯେତେବେଳେ ଶତ୍ରୁମାନେ ଆସୁଥିଲେ, ବାହାରଠାରୁ ଦେଖିକି ହିଁ ସେମାନଙ୍କୁ ଉପରଠୁ ଏଇ ଜାଗାଠାରୁ ଛଡ଼ା ଯାଉଥିଲା ସେମାନଙ୍କ ପାଖକୁ, ତାକି ସେମାନେ ସେଇଠି ହିଁ ନିହତ ହେବା ପାଇଁ ତାଙ୍କୁ ଏଇଭଳିଆ କିଛି ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ଲୁହାରେ ହିଁ ବନା ହେଇଛି। ଐତିହାସିକଙ୍କ ଅନୁଯାୟୀ ଦୌଲତାବାଦ ଦୁର୍ଗର ସ୍ଥାନଟି ଅତି କମରେ 100 ଖ୍ରୀଷ୍ଟପୂର୍ବରୁ ଅଧିକୃତ ହୋଇଥିଲା। ଏଠାରେ ଜୈନ ଏବଂ ହିନ୍ଦୁ ମନ୍ଦିରର ଅବଶିଷ୍ଟାଂଶ ସହିତ, ଯାହା ଏଲୋରା ଏବଂ ଅଜନ୍ତାଠାରେ ମିଳିଥିବା ଅବଶିଷ୍ଟାଂଶ ସହିତ ସମାନ। ଗୁମ୍ଫା ଭିତରେ ଜୈନ ତୀର୍ଥଙ୍କର ସହ ଅନେକ ସ୍ଥାନ ଖୋଦିତ ହୋଇଛି। ଏହି ସହର 1188 ମସିହାରେ ଯାଦବ ରାଜକୁମାର ପଞ୍ଚମ ଭିଲାମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ଯିଏକି ସମଗ୍ର ପଶ୍ଚିମରେ ଯାଦବ ରାଜବଂଶର ପ୍ରାଧାନ୍ୟ ପ୍ରତିଷ୍ଠା କରିବା ସମୟରେ ଚାଲୁକ୍ୟ ଶାସକମାନଙ୍କ ପ୍ରତି ତାଙ୍କର ଆନୁଗତ୍ୟ ବନ୍ଦ କରିଦେଇଥିଲେ। ଯାଦବ ରାଜା ରାମଚନ୍ଦ୍ରଙ୍କ ଶାସନ କାଳରେ 1296 ମସିହାରେ ଦିଲ୍ଲୀ ସୁଲତାନଙ୍କଠାରୁ ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ଦେବଗିରି ଉପରେ ଆକ୍ରମଣ କରାଯାଇଥିଲା।
ଏଇଠି ଆପଣ ଦେଖିପାରୁଥିବେ, ମୁଁ ଯେତିକି ଯାହା ଶୁଣିଛି, ଏଇଠି ଗୋଟେ ନଦୀ ଟାଇପ୍ର ଅଛି ତଳେ, ମାନେ ଫୋର୍ଟ ଚାରି ସାଇଡ଼୍ରେ ନଦୀ ଟାଇପ୍ର ଗୋଟେ ଇଏ ଅଛି, ନଦୀ ଅଛି ଆକ୍ଚୁଆଲି। ଏଠି ଆକ୍ଚୁଆଲି କ'ଣ କି ମାଙ୍କଡ଼, ସରି, ଏଠି ଆକ୍ଚୁଆଲି କ'ଣ କ୍ରୋକୋଡାଇଲ୍ ମାନଙ୍କୁ ଛଡ଼ା ଯାଇଥିଲା। ଯେତେବେଳେ ଦୁଶ୍ମନ, ଯେତେବେଳେ ଶତ୍ରୁ ଆସୁଥିଲେ, ସେତେବେଳେ, like, my God, this ବନ୍ଦର, ମାଙ୍କଡ଼ ଗୁଡ଼ା ବହୁତ ପରିଶାନ କରୁଛନ୍ତି। ଏଠି କ୍ରୋକୋଡାଇଲ୍ ଗୁଡ଼ାକୁ ଛଡ଼ା ଯାଇଥିଲା, କୁମ୍ଭୀରମାନଙ୍କୁ ଛଡ଼ା ଯାଇଥିଲା, ତାକି ଯେଉଁ ଦୁଶ୍ମନ ଯେଉଁ ମାନେ କ'ଣ କରିବା, ସେମାନେ ଭିତରକୁ ଆସିପାରିବେନି। ମାନେ ଯିଏ ବି ତଳେ ଆସିଲା, ସେମାନେ କ'ଣ ହେବେ? ଖତମ।
परेशान କରୁଛନ୍ତି ଆଉ यहाँ पे बंदर जो है बहुत परेशान कर रहे हैं। कुछ गैंग है, मतलब भाई लोगों का बुल्ढाना से, बुल्ढाना में, और मेरे साथ जुड़ गए। अभी हम ऊपर जाने वाले हैं। आप कहाँ से? बुल्ढाना से? हाँ, तो मतलब कुछ काम के लिए आप आए या खास मतलब इसको देखने के लिए? बुल्ढाना से कितना दूर है ये?
130।
अच्छा। अकेला अकेला आने से बहुत डर लगेगा ये जगह, है ना? वाह वाह, चले ऊपर?
चले चले।
चलो।
अंदर जाएंगे, अंदर से।
हाँ।
अंदर से जाएंगे ना पहले।
चलो।
कहाँ से?
मैं उड़ीसा से हूँ, लेकिन यहाँ पे रहता हूँ मैं, महाराष्ट्र में रहता हूँ मैं। मैं कल ही गया था एलोरा। अच्छा, आप अभी सुबह जाके आए थे एलोरा जाके?
हम भी जाके आए।
अच्छा यार, बहुत डर लग रहा है। My God. यार, बहुत डर लग रहा है। भाव, कहाँ है रास्ता? अरे भाई, कुछ दिखाई नहीं दे रहा है। My God. मतलब वो टाइम में वो कैसे कर रहे थे, लाइट वगैरह कैसे कर रहे थे? ये राजाओं का टाइम है, मतलब लाइट्स वगैरह। हाँ, मशाल था ना वो टाइम में। हाँ, ये सब मशाल मशाल। यार, क्या काम है। गाइस, बहुत मजा आया अंदर में, बहुत डर लग रहा है। अरे हम God, can you see guys?
Online course gurus will hate me for saying this. If you're someone who is trying to record videos, upload them to expensive platforms, then trying to sell those courses on a webinar, that's the best way to fail.
चलो भाई।
If you're an online coach, you know what I mean. You're already trying to do a lot of webinars with very less conversion, and people who buy your L1 are not upgrading to L2.
ये पूरा ऊपर का रास्ता है क्या? मर जाएंगे यार।
You have all these problems, I have a solution. There is a secret method using WhatsApp.
मोटा मोटी नहीं आ सकते।
आया था।
चलो।
मोटा मोटी सब आ जाएगी।
हाँ?
ये ब्लॉग आया।
लेकिन बहुत बढ़िया, like exercise हो जाएगा ना?
हाँ भैया।
बहुत बढ़िया ये होगा।
ये ब्लॉग कब तक आएगा?
बस 2-3 दिन के अंदर मैं डाल दूंगा। आपका नंबर दो, मैं आपको लिंक शेयर कर दूंगा। ये देखिए, ये भाई लोग बुल्ढाना से ना?
बुल्ढाना।
पता नहीं।
आप नंबर देना हमारा।
हाँ, फाइनली गाइस, हमारा टीम टायर्ड हो गए एंड यहाँ पे बैठे हुए थोड़ा रेस्ट। और कितना टाइम लगेगा?
10 मिनट।
10 मिनट।
ऊपर जाने को एक घंटा लगेगा।
एक घंटा?
यहाँ पे कितना टाइम लगेगा?
यहाँ से और एक घंटा लगेगा।
हाँ, एक घंटा।
अभी तो आते आते मतलब आधा ही जान चला गया, ऐसा ही समझो आप। अगेन अभी फिर ऊपर जाना है तो आपको आप देख सकते हो सबका चेहरा कैसा है, पूरा पानी पानी।
यही सब क्या लगा।
वाइट शर्ट में जो भाई है उनका देखो। तो चलिए, आए तो फिर जाना पड़ेगा ऊपर तक।
इधर दो बंदे बैठे हुए।
जाना ही पड़ेगा।
ଆପଣମାନେ ଦେଖୁଥିବେ, ଟିକେ ସମୟ ବସିଲା ପରେ ଆମେ ପୁଣି ଥରେ ପାହାଚ ଚଢ଼ୁଛୁ। ଏତେ ଏକ୍ସଷ୍ଟ ଲାଗୁଥିଲା ଆମକୁ, ଆପଣଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହିଁବି କି ମାନେ ଏଠି ଆପଣଙ୍କୁ ଆସିଲା ପରେ ଯଦି ଆପଣ ଟିକେ ହେଲ୍ଦି ଅଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ breathe in and breathe out ବହୁତ ପ୍ରୋବ୍ଲେମ୍ ହେବ, ଯେହେତୁ ପୁରା ଷ୍ଟିଫ୍ ଅଛି ରାସ୍ତାଟା। ଆପଣ ଦେଖିପାରୁଥିବେ, ଆର ଯେଉଁ ଷ୍ଟେପ୍ସ ଗୁଡ଼ାକ ପୁରା ଷ୍ଟ୍ରେଟ୍ ହେଇକି ଅଛି ଆଉ ଯାଉ ଯାଉ ବହୁତ ଟାୟାର୍ଡ଼ ହେଇଗଲି ମୁଁ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ହାତରେ ଗୋଟେ ଗୋଟେ ପାଣି ବୋଟଲ ନେଇକି ଯାଉଛନ୍ତି।
ये देखो राजेंद्र, आ जाओ, चलो।
चलो रे।
हालत बहुत खराब हो गया आज, लेकिन that is the destination. Okay, we are about to reach now, but बताएंगे बाकी का जो भी
वो भी नहीं है।
नदीम भाई बुलढाना से वो बताएंगे कैसा लग रहा है बैग पकड़ के चल रहे इतना।
बैग पकड़ के चलना बहुत मुश्किल जा रहा है।
और लोगों को आप क्या क्या बताना चाहेंगे, क्या क्या चीज़ नहीं लेके आना चाहिए?
और पानी लेकर आए और कुछ साथ में रिकामे बोझा ना लाए और लेडीज को साथ में बिल्कुल ना लाए।
मोटे ऐसे इंसान को तो लाइक मत, ऐसे इंसान को तो लाइक मत।
और ऐसे शर्ट को भी ना लाए।
नहीं यार, सच में छोटे बच्चों और लेडीज लोगों को और जैसे बुजुर्ग आदमी होते हैं, ये तो थोड़ा हेल्दी होते हैं, बहुत मुश्किल होता है। आप देख सकते हैं पूरा हमारा यंगस्टर्स पूरा इतने हमदम आदमी सब है, लेकिन प्रॉब्लम हो रहा है, हमको प्रॉब्लम।
सामने आने ले, सामने लेसन तो जाना।
ଅଲମୋଷ୍ଟ ଆମେ ଟିକେ ରେଷ୍ଟ ନେଲା ପରେ, ଯେମିତି ମୁଁ ଦେଖାଉଥିଲି କିଛି ସମୟ ପୂର୍ବରୁ, ଷ୍ଟେପ୍ସ ଚଢ଼ିକି ଆସିଲା ପରେ ଏମିତି ଗୋଟେ ନଜାରା ଆପଣଙ୍କୁ ଦେଖାଯିବ। ଆପଣ ଦେଖିପାରୁଥିବେ, ଏଇଟା ତାର ଫାଇନାଲ୍ ଡେଷ୍ଟିନେସନ୍ ନୁହଁ। ଇଏ ସାଇଡ଼୍ରେ ଆପଣମାନେ ଯେଉଁ ଦେଖୁଛନ୍ତି ସିଧା ଲାଇନ୍ଟା, ଏଇଟା ହେଉଛି ସମୃଦ୍ଧି ମାର୍ଗ, ମହାରାଷ୍ଟ୍ର ଯେଉଁଟା କନେକ୍ଟେଡ଼ ଅଛି ମୁମ୍ବାଇ, ପୁନେ, ନାଗପୁରକୁ। ଆଉ ଏଠି ଛୋଟ ଛୋଟ ଗାଡ଼ି ଯାଏନି, ସବୁ ବଡ଼ ବଡ଼ ଗାଡ଼ି ଗୁଡ଼ା ହିଁ ଯାଏ, ବହୁତ ସ୍ପିଡ଼ରେ ଯାଏ। ଏଇଟା ହେଉଛି ସେ ଗାଁ ଯେଉଁଟା ମୁଁ ଦେଖେଇଥିଲି କିଛି ସମୟ ପୂର୍ବରୁ, ଦୌଲତାବାଦ, ଯେଉଁଟାକି ଦେବଗିରି ବୋଲି କହୁଛନ୍ତି। ୟା ପରେ ଆମେ ପୁଣି ଥରେ ଉପରକୁ ଯିବା। ଏଇଟା ଟୋଟାଲି ହେଉଛି ଏ ଫୋର୍ଟ ଏରିଆ। ଆଉ ଇଏ ଉପରଠାରୁ ଆର ଯେଉଁ ନଜାରା ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା ସେ ଟାଇମ୍ରେ। ଏପଟୁ ବି ଆପଣମାନେ ଦେଖିପାରୁଥିବେ, ଲୋକମାନେ ଆସୁଛନ୍ତି। ଏଇଟା ହେଉଛି ତାର ଆଉ ଗୋଟେ ଷ୍ଟେପ୍। ଏଠି ଗଲା ପରେ ମଧ୍ୟ ଆମକୁ ପୁରା ଉପରକୁ ଆହୁରି ଯିବାକୁ ପଡ଼ିବ, ଆହୁରି ବହୁତ ବାଟ ଅଛି। ଷ୍ଟେ କନେକ୍ଟେଡ଼, ଆପଣ ୱେଟ୍ କରନ୍ତୁ, ଧୈର୍ଯ୍ୟ ଧରିକି ରୁହନ୍ତୁ, ଆପଣଙ୍କୁ ମୁଁ ଫାଇନାଲ୍ ଡେଷ୍ଟିନେସନ୍ ପର୍ଯ୍ୟନ୍ତ ପହଞ୍ଚେଇବି। ଯିଏକି ସମଗ୍ର ପଶ୍ଚିମରେ ଯାଦବ ରାଜବଂଶର ପ୍ରାଧାନ୍ୟ ପ୍ରତିଷ୍ଠା କରିବା ସମୟରେ ଚାଲୁକ୍ୟ ଶାସକମାନଙ୍କ ପ୍ରତି ତାଙ୍କର ଆନୁଗତ୍ୟ ବନ୍ଦ କରିଦେଇଥିଲେ। ଯାଦବ ରାଜା ରାମଚନ୍ଦ୍ରଙ୍କ ଶାସନ କାଳରେ 1296 ମସିହାରେ ଦିଲ୍ଲୀ ସୁଲତାନଙ୍କଠାରୁ ଆଲାଉଦ୍ଦିନ ଖିଲିଙ୍କ ଦ୍ୱାରା ଦେବଗିରି ଉପରେ ଆକ୍ରମଣ କରାଯାଇଥିଲା। ଏହା ରାଜବଂଶକୁ ବିପୁଳ ଶ୍ରଦ୍ଧାଞ୍ଜଳି ଦେବାକୁ ବାଧ୍ୟ କରିଥିଲା। ଯେତେବେଳେ ଦେବ୍ୟ ବନ୍ଦ ହୋଇଗଲା, 1308 ମସିହାରେ ଆଲାଉଦ୍ଦିନ ଦ୍ୱାରା ଦ୍ୱିତୀୟ ବାହିନୀ ପଠାଯାଇଥିଲା, ଯାହା ରାଜା ରାମଚନ୍ଦ୍ରଙ୍କୁ ତାଙ୍କ ସାମନ୍ତ ହେବାକୁ ବାଧ୍ୟ କରିଥିଲା।
वाह भैया, ये देखो बराबर दिख रहा है क्या? चलो, तो ये है टॉप व्यू। ये सराउंडिंग दिखाना चाहूँगा मैं आपको। देखिए पीछे से, जैसे मैं नीचे से दिखा रहा था वो आपको दिखाऊंगा। ओके चलो चलिए।
ତ ଉପରକୁ ଆସିଲା ପରେ ଆପଣଙ୍କୁ ଏଭଳିଆ କିଛି ନଜାରା ଦେଖାଯିବ। ଏଇଟା ଗୋଟେ ସ୍ତୂପ ଭଳିଆ ହେଇଛି, ଆପଣ ଦେଖିପାରୁଥିବେ। ୟାର ଯେଉଁ ଭିତରେ ଯେଉଁ କାମ ହେଇଛି, it's amazing. ଆପଣଙ୍କୁ ମୁଁ ଉପରକୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଏହା ଯେଉଁ ଡିଜାଇନ୍, ଆପଣମାନେ ଏଇ ଯେଉଁ ଫୋର୍ଟ ଭିତରେ ଯାହା ବି କିଛି ଦେଖୁଛନ୍ତି, completely it's made up of stone, ପଥରରେ କମ୍ପ୍ଲିଟଲି ବନା ହେଇଛି। ଯେଉଁଠିକି ବି ଆପଣ ଦେଖିବେ ମନ୍ଦିର ଭଳିଆ ଲାଗିବ ୟା ସ୍ତୂପ ଭଳିଆ ଲାଗିବ ୟା କମ୍ପ୍ଲିଟଲି କାଇଣ୍ଡ ଅଫ୍ ଷ୍ଟେଜ୍ ଭଳିଆ ଲାଗିବ, ସବୁ ଜିନିଷ କେବଳ ପଥରରେ ବନା ହେଇଛି। ଆପଣଙ୍କୁ ମୁଁ ଏଠୁ ଟପ୍ରୁ ଯେଉଁ ଦୌଲତାବାଦ, ଯେଉଁଟାକି ଦେବଗିରିର ଗୋଟେ ନଜାରା ଦେଖିବା ପାଇଁ ଆପଣଙ୍କୁ ଚାହିଁବି। ଆପଣମାନେ ଦେଖନ୍ତୁ ସାମ୍ନାରେ how beautiful the place is. ଏଠି ଆପଣ ଯେତେବେଳେ ପହଞ୍ଚିବେ, ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଫ୍ରେଶ୍ ଏୟାର, ଫ୍ରେଶ୍ ହାୱା ମିଳିବ ଆପଣଙ୍କୁ। ଆପଣମାନଙ୍କୁ ଦେଖିପାରୁଥିବେ ବହୁତ ସାରା ଲୋକ ତଳଠୁ ଆସିକି ଏଠି ବସିକି ସେମାନେ ଟିକେ ଏନ୍ଜୟ କରୁଛନ୍ତି। ଏଠୁ ଯେଉଁ ଟୋଟାଲି ଦୌଲତାବାଦର ଆଣ୍ଡ ଦେବଗିରିର ଯେଉଁ ଭ୍ୟୁଟା ଆପଣମାନଙ୍କୁ ଏଠୁ ଦେଖାଯିବ, ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଟିକେ ଆଗକୁ ଯିବା ଆଣ୍ଡ ଆଗକୁ ଗଲା ପରେ ଗୋଟେ ସାଇଡ଼୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ଓକେ, ଆପଣମାନେ ଯେଉଁ ଉପରେ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ସବୁଠୁ ଟପ୍ ଭ୍ୟୁ। ସେଠୁ ଟପ୍ ଭ୍ୟୁଟା ଷ୍ଟାର୍ଟ ହେଉଛି। ଚାଲନ୍ତୁ ଯିବା ସେଇ ଟପ୍ ଭ୍ୟୁକୁ ଆଣ୍ଡ ତାଠାରୁ ଯେଉଁ ବ୍ୟୁଟି ସେଇଟା ଆମେ ଏନ୍ଜୟ କରିବା।
चलो आप गाना गाते रहो ना, मैं आ रहा हूँ फिर। Can you see these steps? बहुत बहुत खतरनाक, मेरा तो पाँव दुखने लगा। My God, ଆପଣମାନେ ଦେଖିପାରୁଥିବେ ଇଏ ପୁରା ଲାଷ୍ଟ।
Steps. ये लास्ट।
इसमें से गाड़ी सीधे नीचे जाते पार्किंग में। ये सुरंग है।
ये वाली ना?
पार्किंग में मिलते इसमें गए तो।
यहाँ पे?
हाँ, वो पार्किंग में निकलते ना।
Okay. Friends, ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ସୁଡ଼ଙ୍ଗ, ଆମ ଓଡ଼ିଆରେ ଯେମିତି କୁହନ୍ତି ସୁଡ଼ଙ୍ଗ। ଏଇଟା ଅବିକା ବନ୍ଦ ହେଇକି ଅଛି। ଆପଣମାନେ ଦେଖିପାରୁଥିବେ ଏଇ ଭିତରେ ଦେଇକି ରାଜା ଯାଉଥିଲେ ପୁରା ପାର୍କିଂ ଏରିଆକୁ। ଏଇଟା ଅବିକା ବନ୍ଦ ହେଇକି ଅଛି ଆଣ୍ଡ ତା ପାଖକୁ ଗଲେ ମଧ୍ୟ ଟିକେ ଡର ଲାଗିବ ଆପଣଙ୍କୁ ଦେଖିବାକୁ। ଗୋଟେ ସୁଡ଼ଙ୍ଗ, ପୁରା ବହୁତ ହି ରିସ୍କି ରାସ୍ତା ଅଛି। ତ ଚାଲନ୍ତୁ ଆମେ ଆଗକୁ ଯିବା। ଏଇଟା ହେଉଛି ତାର last point. Finally हम पहुंच चुके हैं। You can see the face, no, completely wet. तो अभी मैं आपको फाइनल डेस्टिनेशन दिखाने वाला हूँ। इस तरफ जाएंगे, इस तरफ जाएंगे?
पहले इस तरफ चलेंगे।
अच्छा, आ जाओ। मतलब वहाँ पे जाने के बाद
सिराज खान।
हाँ, वो जो भोंगा लगा हुआ है।
सिराज बोलना, लाइक करो, शेयर करो, सब्सक्राइब करो,
फॉलो करो, हर कुछ।
अरे वो बैग ली लो खाली ये।
माना वहाँ संदय अब ऊपर।
मतलब चारों तरफ था ना ये वाली जो है, उसके सामने भी है बड़ा सा, और यहाँ पे भी है, मुझे लगता है वहाँ पे भी होगा।
बड़ा वाला ऊपर है और एक, ऊपर एक और एक है।
ऊपर भी बड़ा सा होगा।
ये सबसे भारी रेंज वाला।
वो वाली है ना?
इसमें थोड़ा बड़ा है।
इसके मतलब वहाँ पे, वहाँ से
नीचे का।
उधर से हम, इधर से हम लोग, इधर से
मेंढा तो सबसे बड़ा है वो।
मतलब अभी तो ये टाउन दिख रहा है, लेकिन वो टाइम में आप सोचो कि दुनिया, मतलब ये जो टाउन कैसे दिख रहा होगा, मतलब पूरा सनसेट जगह।
ये सो जा रहा क्यों तो?
और वहाँ से बहुत अच्छा लग रहा है।
ये सो रहा क्यों है इतना?
ऐसा नहीं।
बाप, तू सोगा तो उनका मोबाइल सो जाएगा।
क्या काम बनाया उन्होंने, खतरनाक।
समृद्धि है, समृद्धि।
समृद्धि मार्ग ना वो वाली?
बहुत लंबी दिख रही है वो।
ये साइड का सीन बहुत मस्त लग रहा है, ये वाली साइड का।
किला यार, वो कौन सा किला है?
वो भी एक किला है क्या?
लगता है फिर।
हाँ ना, किला ही है ना।
लेकिन आप सुन रहे हो, देखो चारों तरफ देखो, मतलब इससे ऊंचा जगह और कहाँ पे नहीं है।
सबसे ऊंची जगह
ये है ना, और वो साइड में भी एक दिख रहा है।
नहीं, वो भी इससे छोटी।
इससे छोटी है ना? यहाँ से दिख रहा है बड़ा, लेकिन इसलिए उन्होंने जान के ही बनाया ना फिर।
छोटी है।
अच्छा, वो जो इसके साइड में नदी है क्या वो?
हाँ, नदी चारों तरफ से।
नदी।
इस फोर्ट के चारों तरफ।
चारों तरफ से नदी है।
आपको पता है वहाँ पे मगरमच्छ छोड़ा जाता था। मतलब जो भी आसपास भी आएगा, अंदर होके तो नहीं आ पाएगा वो।
नहीं। प्लानिंग बहुत हट उनकी वो टाइम।
तनु।
भाई बोलो, फाइनल डेस्टिनेशन में पहुंच के कैसा लगा?
बहुत अच्छा लगा।
बोलो बोलो शिव भाई।
शिव भाई कुछ बोलो। हाँ।
कुछ नहीं बोल के आता।
बोलती बंद हो गया ऊपर आते आते।
घर वालों को भाई लाओ मत।
देखे नहीं क्या अभी तुम?
एक्चुअली यहाँ पे फोटो निकालना चाहिए था दो चार। चलो आते आते निकालेंगे बाद में।
लेडीज को लाना मना है।
बीबी को लाना मना है।
नहीं, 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 ऐसा कोई जरूरी नहीं है।
ଚାଲ, ମୁଁ ଦେଖେଇବି ଅବିକା ଫାଇନାଲ୍ ଡେଷ୍ଟିନେସନ୍। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଓକେ, ତ ମୁଁ ଉପରକୁ ଗଲା ପରେ ଦେଖେଇବି ତୁମକୁ। ये क्या है? लेकिन ये एक्चुअली अभी अभी बनाया हुआ है ये वाली, मतलब है ना, ये देख।
ये 2014 के बाद में का है। लेकिन इंडिया है। 14 के बाद जब अपना भारत स्वतंत्र हुआ तब का ये।
चलो।
अरे बेटा मेरे।
चलो, शुक्रिया भाई।
शुक्रिया, शुक्रिया आपका, धन्यवाद।
जानकारी के लिए। ସୋ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଟପ୍ ଅଫ୍ the ମାଉଣ୍ଟେନ୍ରେ ପହଞ୍ଚି ଯାଇଛି, ଟପ୍ ଅଫ୍ the ଫୋର୍ଟରେ ପହଞ୍ଚି ଯାଇଛି।
ତ ଏଇଟା ହେଉଛି ତାର ଫାଇନାଲ୍ ଡେଷ୍ଟିନେସନ୍, ଫାଇନାଲ୍ ପଏଣ୍ଟଟା। ଏଠୁ କମ୍ପ୍ଲିଟଲି ସରାଉଣ୍ଡିଂ ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ବିଲିଭ୍ ମି, ଆପଣଙ୍କୁ ଭିଡ଼ିଓରେ ଭଲ ଦେଖାଯାଉଥିବ କି ନ ଦେଖାଯାଉଥିବ, ବଟ୍ ଯେତେବେଳେ ଆପଣମାନେ ଏଇ ଜାଗାକୁ ସତରେ ଫିଜିକାଲି ପହଞ୍ଚିବେ, the beauty is really really stunning। ବହୁତ ହି ଖୁବସୁରତ ଜାଗା ହେଇଛି, କିନ୍ତୁ ବହୁତ ଟାୟାର୍ଡ଼ ଲାଗିବ ଆପଣମାନଙ୍କୁ। ଇଏ ଥିଲା ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କୁ କମ୍ପ୍ଲିଟଲି ଦୌଲତାବାଦ ଫୋର୍ଟ ବିଷୟରେ ଦେଖିବା ପାଇଁ। ଆଶା ରଖିବି ଆପଣମାନଙ୍କୁ ଏ ଭିଡ଼ିଓଟା ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ମୋର ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭ୍ରି ୱିକ୍ରେ, ସବୁ ସପ୍ତାହରେ ଆପଣମାନଙ୍କୁ ଏକ ନୂଆ ନୂଆ ଜାଗାର ଭିଡ଼ିଓ ଦେଖି ଦେବି। ତ ଚାଲନ୍ତୁ, ଭେଟ ହେବ ଆପଣମାନଙ୍କ ସହିତ ପୁଣି ଥରେ ଏକ ନୂଆ ଭିଡ଼ିଓରେ। Thank you so much for watching.